ବିଜୁଛାତ୍ରଜନତାଦଳ ପକ୍ଷରୁ ସାମାଜିକ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଜୁଛାତ୍ରଜନତାଦଳ ପକ୍ଷରୁ ସାମାଜିକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନିର୍ଦ୍ଦେଶନାରେ ଏହି କାର୍ଯ୍ୟକ୍ରମ ଆଦିକବି ସାରଳା ଦାସ ମହାବିଦ୍ୟାଳୟରୁ ଆରମ୍ଭ ହୋଇ ପଦଯାତ୍ରା ମାଧ୍ୟମରେ ରାସ୍ତାକୁ ସଫେଇ କରିବା ସହିତ ସମାଜକୁ ଏକ ସ୍ୱଚ୍ଛତାର ବାର୍ତ୍ତା ବହନ କରିବା ସଙ୍ଗେ ସଙ୍ଗେ ତିର୍ତ୍ତୋଲ କୁମାର ଉତ୍ସବ ପଡ଼ିଆରେ ଏହା ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବିଜୁ ଜନତା ଦଳର ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ସୁଜାତା ମହାନ୍ତି, ବିମଳ ପ୍ରଧାନ, ବସନ୍ତ ମହାପାତ୍ର ପ୍ରମୁଖ ମାତ୍ରାଧିକ ବିଜେଡି କର୍ମକର୍ତ୍ତା ଓ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପରିବେଶ ସୁରକ୍ଷା ଏବଂ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ପାଇଁ ଛାତ୍ରଛାତ୍ରୀମାନେ ସାଧାରଣ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖଠାରୁ ଆରମ୍ଭ ହୋଇ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଆଜି ତିର୍ତ୍ତୋଲ ବ୍ଲକରେ ଅନୁଷ୍ଠିତ ହୋଇଯାଇଅଛି। ଆଗାମୀ ଦିନରେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ହେବାକୁ ଥିବା ବେଳେ ସମସ୍ତ ଜନସାଧାରଣଙ୍କ ପାଇଁ ଏହା ସ୍ୱଚ୍ଛତାର ବାର୍ତ୍ତା ବହନ କରିବ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।